ସାବରଙ୍ଗରେ ନିଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସଦର ବ୍ଲକ ସାବରଙ୍ଗ ଏମ୍ଇ ସ୍କୁଲ ପରିସରରେ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାଞ୍ଚନବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ, ରାୟପୁର ସହରର ରାମକୃଷ୍ଣ କେୟାର ହସ୍ପିଟାଲ ଓ ବାଲକୋ ମେଡିକାଲ ସେଣ୍ଟରର ମିଳିତ ପ୍ରୟାସରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମଲ୍ଟି ସ୍ପେଶାଲିଷ୍ଟ ଓ କ୍ୟାନ୍ସର ଯାଞ୍ଚର ପରାମର୍ଶ ପାଇଁ ବିଶେଷ ଭାବେ ଅନୁଷ୍ଠିତ ହୋଇଛି। ଏହି ଏକ ଦିନିକିଆ ସ୍ୱାସ୍ଥ୍ୟ ଶିବିରରେ ଯେଉଁ ରୋଗୀଙ୍କୁ ମେଡିସିନର ଆବଶ୍ୟକତା ରହିଛି, ତାଙ୍କୁ ମେଡିସିନ ଦିଆଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଯେଉଁ ରୋଗୀଙ୍କୁ ଡାକ୍ତରଖାନାରେ ଆଡମିଟ୍ କରିବାକୁ ପଡ଼ିବ, ସେମାନଙ୍କୁ ଓଏସ୍ଟିଏଫ୍ରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା ରହିଛି। ଏଠାରେ ଉପକୃତ ହେଉଥିବା ମେଡିସିନ ଓ ଡାକ୍ତରୀ ପରାମର୍ଶ ସବୁ ସମ୍ପୂର୍ଣ୍ଣ ମାଗଣା ଅଟେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅବନୀରଞ୍ଜନ ଯୋଶୀ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସାବରଙ୍ଗ ସରପଞ୍ଚ ଭରତଲାଲ ରାଉତ, ବିଜେଡି ବ୍ଲକ ସଭାପତି ରମାକାନ୍ତ ଠାକୁର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗତରାମ ମାଝୀ, ଖରିଆରା ରୋଡ ସିଏସ୍ସି ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବୀରେନ୍ଦ୍ର ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଡିସିପି ଅଧ୍ୟକ୍ଷ ବ୍ୟକ୍ତିଗତ ସଚିବ ରାମଲାଲ ହଂସ, ନିଶାନ୍ତ ଡାଗା, ମୂଳଚନ୍ଦ ଖଣ୍ଡେ ପ୍ରମୁଖ ସହଯୋଗ କରିଥିଲେ।
Kanchanben Rasiklal Dholakia Charitable Trust, ମୋ ପରିବାର ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ ଏବଂ ବିଜୁ ଜନତା ଦଳ ନୂଆପଡ଼ା ତରଫରୁ ସଂଯୁକ୍ତ ତତ୍ତ୍ୱାବଧାନରେ ଆଜି ଇନେ ମେଗା ହେଲ୍ଥ କ୍ୟାମ୍ପ ରଖାହେଇଛି। ସେଇ କ୍ୟାମ୍ପରେ ଆମର ରାମକୃଷ୍ଣ କେୟାରର ପାଞ୍ଚ ବିଶେଷଜ୍ଞ ଡକ୍ଟର ଆସିଛନ୍ତି ଏବଂ କ୍ୟାନ୍ସରର ଯାଞ୍ଚ କରିବା ପାଇଁ ଆମର ବାଲକୋ ମେଡ଼ିକାଲ ସେଣ୍ଟର ରାୟପୁରରୁ ଟିମ୍ ଆସିଛି। ତାଙ୍କର ସହଯୋଗରୁ ଇନେ ନିଃଶୁଳ୍କ ଯାଞ୍ଚ କଲା ପରେ ଯାହାକୁ ଆବଶ୍ୟକତା ପଡ଼ିବ, ତାକୁ 5 ଲକ୍ଷ ଏବଂ 7 ଲକ୍ଷର ଇଲାଜ ଓଡ଼ିଶା ଓଏସ୍ଟିଏଫ୍ ଅନ୍ତର୍ଗତ ତାଙ୍କୁ ରେଫର କରି କରି ରାୟପୁର ପଠାଯିବା और ସେନେ ମାଗଣାରେ ତାଙ୍କର ଚିକିତ୍ସା ହେବା। ଆଜି ଏହି କ୍ୟାମ୍ପରେ ଆମର ସ୍ଥାନୀୟ ସରପଞ୍ଚ ସମିତି, ଆମର ପ୍ରକାଶ ଦୀକ୍ଷିତ, ରମାକାନ୍ତ ଠାକୁର ଏବଂ ଅନେକ କାର୍ଯ୍ୟକର୍ତ୍ତାମାନେ ଆଜି ଏହି କ୍ୟାମ୍ପକୁ ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ଏବଂ ଡିଓ ମହୋଦୟକୁ ବି ଧନ୍ୟବାଦ ଦେବି କି ତାଙ୍କର ଏହି କ୍ୟାମ୍ପ ଆୟୋଜନ କରିବା ପାଇଁ ଏହି ଏମ୍ଇ ସ୍କୁଲର କ୍ୟାମ୍ପସ୍ ଆଜି ଆମକୁ ପ୍ରଦାନ କରିଛନ୍ତି ଏବଂ ସହଯୋଗ ପ୍ରଦାନ କରିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, newsonodia.in।